କଥା ହେବା ଗୋଟେ ନାରୀ ପୁରୁଷ ଭଳି କିଭଳି ହୋଇଥାଏ। ଆମେ ଅନେକ ସମୟରେ କହିଥାନ୍ତି, ଝିଅ ପିଲାଟା ଏମିତି କ'ଣ କଥା ହେଉଛୁ, ଏମିତି କ'ଣ ବସିଛୁ, ଏମିତି କ'ଣ ହସୁଛୁ। ଖାଲି ଏତିକି ନୁହେଁ, ଏମାନେ ସମାଜରେ କ୍ରାନ୍ତି ଆଣିଥାନ୍ତି। ବହୁତ ରେୟାର ଜାତକ ଏମିତି ଥାଏ। ଆପଣ ଯଦି ଗୋଟେ 2000 3000 ଜାତକରେ 5-6ଟା ଜାତକ ଏଇଭଳି ଭାବରେ ଆପଣଙ୍କର ଆସିବ। କେମିତି ଭାବରେ ଏମାନେ ପରିବର୍ତ୍ତନ ଆଣିଥାନ୍ତି? ଏମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଏମାନେ ପରିବର୍ତ୍ତନ ମାନେ ଏମାନଙ୍କ ଭିତରେ ଯେଉଁ ଜିଦିଟା ଥାଏ, ଏଇଟା ବହୁତ ପଜିଟିଭ୍ ଜିଦି, ସବୁବେଳେ ନେଗେଟିଭ୍ ନୁହେଁ। ଏମାନେ ଫାଷ୍ଟ ଏମାନଙ୍କ ବିଷୟରେ କହୁଛି। ଏମାନେ ଗୋଟେ ଅପମାନକୁ, ଏମାନେ ଅପମାନ ପାଇଲେ, ଏଇ ଅପମାନକୁ ସେମାନେ ଟାଇମ୍ରେ ତା'ର ଡବଲ୍ ଅପମାନରେ କ୍ଲିଅର୍ କରିଥାନ୍ତି, ଯଦି ତାଙ୍କର କିଛି ବିନା ଭୁଲରେ ତାଙ୍କୁ ସଜା ଦିଆଯାଇଛି। ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ହେଡ଼ଷ୍ଟ୍ରଙ୍ଗ ବହୁତ ଅଧିକ ଥାନ୍ତି। ଆପଣ କୌଣସି ପ୍ରକାର ଦବେଇ ବି ପାରିବେନି। ଆଉ ଯଦି ଦବେଇବାକୁ ଆପଣ ଚାହିଁଲେ ସେଠି ଆପଣ ଦବିଯିବେ। ଆଉ ଯଦି ଦବିବାର ଇଚ୍ଛା ଥିବ, ସେଇମାନଙ୍କ ସହିତ ଲାଗିବେ। ଯଦି ଦବିବାର ଇଚ୍ଛା ଥିବ, ତେବେ ସେମାନଙ୍କ ସହିତ ଲାଗିବେ। ଏମାନଙ୍କର ଯେଉଁ ଏମାନେ ବେଶୀ ମାନେ ଦେଖିବେ, ଏମାନେ ବେଶୀ ଜୁଏଲାରୀ ପିନ୍ଧା ପିନ୍ଧି କରିନଥାନ୍ତି। ଏମାନେ ଜୁଏଲାରୀ ବେଶୀ ପିନ୍ଧିବେନି ପ୍ରାକ୍ଟିକାଲ ଲାଇଫ୍ରେ। ଏମାନେ ଦେଖିବେ ପୁଅମାନଙ୍କର ପରି ନେଚର୍ ଥାଏ। ପୁଅମାନେ କେମିତି ବାହାର କାର୍ଯ୍ୟ କରିପାରିବେ, ସାହସ ସେମାନଙ୍କ ଭିତରେ ଥାଏ, ଗାଡ଼ି ଚଲେଇବା ଆଉ ବହୁତ ପ୍ରୋବ୍ଲେମକୁ। ପୁରୁଷମାନେ କେମିତି, ପୁରୁଷମାନଙ୍କ ନେଚର୍ କେମିତି? ଏମାନଙ୍କ ଭିତରେ ନାରୀ ତ ନା, ଏମାନେ ନାରୀ ଥାଆନ୍ତି, କିନ୍ତୁ ଏମାନଙ୍କ ଭିତରେ ନାରୀର ଯେଉଁ ନେଚରଟା କମ୍ ଥାଏ, ଏମାନଙ୍କର ପୁରୁଷ ନେଚରଟା ଏମାନଙ୍କ ଭିତରେ ବହୁତ ଥାଏ। କାହିଁକି ଶୁଣନ୍ତୁ। ଆମର ଯେଉଁ ଜାତକର ତିନି ତ୍ରିକୋଣ ରହିଲା, ମେଷ, ଧନୁ ଏବଂ ସିଂହ, ମେଷ, ସିଂହ, ଧନୁ, ଏଇ ଯେଉଁ ଟ୍ରାଙ୍ଗେଲ ରହିଲା, ଏ ହେଉଛି ତିନୋଟି ଯାକ ପୁରୁଷ ରାଶି। ଆଉ ଏଇ ଯେଉଁ ପୁରୁଷ ରାଶିରେ ଯେଉଁ ମାଲିକମାନେ ଅଛନ୍ତି, ରବି, ବୃହସ୍ପତି ଏବଂ ମଙ୍ଗଳ, ଏମାନେ ପୁରୁଷ କାରକ ଗ୍ରହ। ଯିଏ ଯେଉଁ ନାରୀର ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶିରେ ଏଇ ତିନୋଟି ଯାକ ଗ୍ରହ ଥିବେ, ତା ମାନେ ନାହିଁ କି ମେଷରେ କେବଳ ମଙ୍ଗଳ ଥିବେ, ବୃହସ୍ପତି କେବଳ ଧନୁରେ ଥିବେ, ରବି କେବଳ ସିଂହରେ ଥିବେ, ସେମିତି ନୁହେଁ। ଆଇଦର ତିନୋଟି ଯାକ ଗ୍ରହ ମେଷରେ ଥାଆନ୍ତୁ କି ଧନୁରେ ଥାଆନ୍ତୁ କି ସିଂହରେ ଥାଆନ୍ତୁ, କିମ୍ବା ଗୋଟିଏ ଗ୍ରହ ମାନେ ମେଷରେ ସପୋଜ ବୃହସ୍ପତି ଥିବେ, ରବି ଏବଂ ମଙ୍ଗଳ ସିଂହ ରାଶିରେ ଥିବେ, ବା ସିଂହ ରାଶିରେ ରବି ଥିବେ, ମଙ୍ଗଳ କିମ୍ବା ବୃହସ୍ପତି ଧନୁରେ ଥିବେ, ବୃହସ୍ପତି ସପୋଜ ସିଂହରେ ଥିବେ, ରବି ମେଷରେ ଥିବେ, ମଙ୍ଗଳ ସପୋଜ ଧନୁରେ ଥିବେ। ମାନେ ମୋର କହିବାର ବୁଝନ୍ତୁ ଜିନିଷଟାକୁ କି ଏଇ ଯେଉଁ ତିନି ଗ୍ରହ କୌଣସି ଭାବରେ ଏଇ ତିନି ରାଶିରେ ଥିବେ, ଯେଉଁ ଝିଅର ଜାତକରେ ମେଷ, ସିଂହ ଏବଂ ଧନୁ ରାଶିରେ ମଙ୍ଗଳ, ରବି ଏବଂ ବୃହସ୍ପତି ଥାଆନ୍ତି, ଏମାନେ ଏଇ ନାରୀମାନେ ସମାଜରେ କ୍ରାନ୍ତି ଆଣିଥାନ୍ତି। ଏମାନେ ଷ୍ଟାଣ୍ଡ କରିଥାନ୍ତି। ଏମାନେ ବହୁତ ବଡ଼ ପ୍ରୋବ୍ଲେମକୁ ଏମିତି ଚୁଟକିରେ ଖସେଇ ଦେଇଥାନ୍ତି। ଏମାନଙ୍କ ସହିତ ଲାଗିବା ମାନେ ନିଜର ବର୍ବାଦକୁ ଡାକିବା। ଏମାନଙ୍କ ସହିତ ଚ୍ୟାଲେଞ୍ଜ ନେବା ମାନେ ହାରିବାଟା ଥୟ। ଆଉ ଏ ଗ୍ରହ ଯଦି ଯୋଗକାରକ ହେଇଗଲେ ନା, କଥା ସରିଗଲା। ଯଦି ଏମାନେ ଯୋଗକାରକ ହେଇଥିବେ ନା, ମାନେ ଯୋଗକାରକ ମାନେ ଏମାନେ ସପୋଜ ଜଳ ତତ୍ତ୍ୱର ଲଗ୍ନ ବା ଅଗ୍ନି ତତ୍ତ୍ୱର ଲଗ୍ନ ହେଇଥିବ ସେ ଝିଅର, ଯେଉଁ କହନ୍ତି ନା सोने पे सुहागा, ସେମିତି ବହୁତ ପାୱାରଫୁଲ୍, ବହୁତ ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ୍। ଦେଖନ୍ତୁ, ଏ ତିନି ଜଣ ଯାକ ହେଉଛନ୍ତି ପରସ୍ପରର ମିତ୍ର। ଏଇ ଯେଉଁ ତିନୋଟି ଯାକ ରହିଲା, ଏମାନେ ହେଲେ ମୂଳ ତ୍ରିକୋଣ ଆଉ ଅଗ୍ନି ତତ୍ତ୍ୱକୁ ଦେଖାଯାଇଥାଏ। ଆଉ ଏମାନେ ବହୁତ ଧାର୍ମିକ ଥାନ୍ତି। ଧାର୍ମିକର ମାନେ ନୁହଁ ଯେ ମନ୍ଦିର ଯାଇକି ସବୁଦିନ ପୂଜା କରିବା, ମାଳା ଜପ କରିବା ଏବଂ ସବୁଦିନ ମନ୍ଦିର ଯିବା, ସେଟାକୁ ଧାର୍ମିକ ବୋଲି ଭାବୁଛନ୍ତି କି? ଖାଦ୍ୟକୁ ସମାନ ଭାବରେ ବାଣ୍ଟିବା, ଉଚ୍ଚା ନିଚା ନ ଦେଖିବା, ସମସ୍ତଙ୍କ ପ୍ରତି ଏକତା ମନୋଭାବ ରଖିବା, ଭଲ ପାଇବା ରଖିବା, କାହାକୁ ନିଚା ଦେଖେଇବାନି, କାହାର ହକ୍ ଛଡ଼େଇ ଆଣିବାନି, ଏଇଟା ତ ହେଉଛି ଧର୍ମ ନା? ଭଗବାନ କହିନାହାନ୍ତି? ମାନେ ଗୋଟେ କଥା ଦେଖନ୍ତୁ, ଆମେ ପୂଜା ପାଠ ବହୁତ କରିବା, କିନ୍ତୁ ପୂଜା ସରିଲା ପରେ ଅନ୍ୟର ଖରାପଟାକୁ ବହୁତ ଅଧିକ ଗପିବା, ଏଇଟା କେଉଁଥିରେ ଯାଏ? କେଉଁ ପୁଣ୍ୟରେ ଯାଏ? ପୂଜା ଆମେ କରିବା, କିନ୍ତୁ ଗପିବା, ଅନ୍ୟକୁ ବିରୁଦ୍ଧରେ ଗପିବା, ଅନ୍ୟକୁ ଜାଣିନଥିବା ତା ବିଷୟରେ ବହୁତ କିଛି ଆଲୋଚନା କରିବା, ଏର କର୍ମ ରିଟର୍ଣ୍ଣ ଆସିବ। ଏମିତି ଏଇଟା ନୁହେଁ। ଧର୍ମ ହେଉଛି।
ସବୁର ସମାନତା ରଖିବା, ନ୍ୟାୟ, ଏଇଟା ହେଉଛି ଧର୍ମ। ଗୋଟେ ମଣିଷ ଯେମିତି ଭାବରେ ବଞ୍ଚୁଛି, ସେମିତି ଏ ସମାଜରେ ନା ପଶୁ ପକ୍ଷୀଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ସାପକୁ ଦେଖିଲେ ବାଡ଼େଇବା, କିନ୍ତୁ ମହାଦେବଙ୍କ ଗଳାରେ ସର୍ପ, ଆମେ ସେଠି ପୂଜା କରୁଛନ୍ତି। ମହାଦେବ ଯେଉଁ ଲିଙ୍ଗ ରହିଛି ପ୍ରତ୍ୟେକ ଜାଗାରେ, ସେଠି ସର୍ପଟି ଅଛି କି ନାହିଁ? ସେଠି ତ ଆମେ ପୂଜା କରୁଛନ୍ତି। ଏ ବଞ୍ଚିଥିବା ସର୍ପ ତାର ଗୋଟେ ଜୀବନ, ତାକୁ କାହିଁ ମାରିଦେବା? ତ ଏଇଟା ହେଉଛି ଧର୍ମ କି ମାରିବାନି, କୌଣସି ଜୀବଜନ୍ତୁକୁ କିଛି କ୍ଷତି ପହଞ୍ଚେଇବାନି, ପ୍ରକୃତିକୁ ନଷ୍ଟ କରିବାନି। ତ ଏଇଟା ହେଉଛି, ଆପଣ ଦେଖିବେ ଆପଣଙ୍କ ଘରର ଯେଉଁ ଝିଅ ଅଛନ୍ତି, ଦେଖନ୍ତୁ ତ ଆପଣଙ୍କର ମେଷ ମନେ ରହିଲା କି? ମେଷ, ସିଂହ ଏବଂ ଧନୁ ରାଶିରେ ରବି, ମଙ୍ଗଳ ଏବଂ ବୃହସ୍ପତି, ଦୁଇ ଜଣ ଥିଲେ ହେବନି, ତିନି ଜଣ ଯାକ ତିନୋଟି ଯେଉଁ ରାଶି ରହିଛି ଏ ଭିତରେ କୌଣସି ଗୋଟିଏ ଭାବରେ ବି ତିନି ଥାନ୍ତୁ ବା ତିନି ଘରେ ତିନି ଜଣ ଥାନ୍ତୁ ବା କେଉଁଠି ଦୁଇ ଥାଇକି ଏକ ଥାନ୍ତୁ, କିନ୍ତୁ ଏ ତିନି ଜଣ ଯାକ ଅଗ୍ନି ତତ୍ତ୍ୱରେ ଯଦି ଥିବେ, ସେମାନେ ନାରୀର ନାରୀ ତ ସିଏ, ଏମାନେ ନାରୀର କାର୍ଯ୍ୟ କରିପାରିବେ, ପୁରୁଷ କାର୍ଯ୍ୟ କରିବେ, ଆଉ ବହୁତ ଷ୍ଟ୍ରଙ୍ଗ ଥାନ୍ତି ଏମାନେ। ଏମାନେ ହିଁ ଦୁନିଆରେ ପରିବର୍ତ୍ତନ ଆଣିଥାନ୍ତି। ଆଉ ସେମାନେ ବହୁତ, ତାଙ୍କ ହାର୍ଟ ବହୁତ ପିଓର ଥାଏ, ଆଉ ସେମାନେ ବହୁତ ବଢ଼ିଆ ଝିଅ ଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।